ମାନେ କାଲିକି ତୁମର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଯିବ। ଏଥିମଧ୍ୟରେ ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ଅଛି। ସାର୍, ମୁଁ ଆନ୍ସର୍ ଠିକ୍ ଠିକ୍ ଲେଖିଛି, କିନ୍ତୁ ଅକ୍ଷର ଟିକେ ଖରାପ ହୋଇଯାଇଛି, ତ ମୋତେ ମାର୍କ ମିଳିବ କି? ସାର୍, ମୁଁ ସବୁ ସବଜେକ୍ଟ ଭଲ କରିଛି, ପାଞ୍ଚଟି ସବଜେକ୍ଟରେ ମୋର ଭଲ ମାର୍କ ଆସିବ, କିନ୍ତୁ ଗୋଟିଏ ସବଜେକ୍ଟ ଖରାପ ହୋଇଛି, ତ ମୋତେ ପାସ୍ କରାଇ ଦେବେ କି? ସାର୍, ମୋର 210 ଉପରେ ରହିବ, କିନ୍ତୁ ଗୋଟିଏ ସବଜେକ୍ଟରେ 20 ରହିବ, କ'ଣ ମୁଁ ପାସ୍ ହୋଇପାରିବି କି? ସାର୍, ମୋର ହିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି, ଇକୋନୋମିକ୍ସରେ 18 ମାର୍କ ରହିବ, କ'ଣ ମୁଁ ପାସ୍ ହେବି କି? ସାର୍, ମୋର କ୍ୱାର୍ଟର ଏକ୍ଜାମ୍ ଭଲ ହୋଇଛି, ବେଷ୍ଟ କ୍ୱାର୍ଟର ଏକ୍ଜାମ୍ ମାର୍କରେ 18 ମାର୍କ ରହିବ, କିନ୍ତୁ ବୋର୍ଡ଼ ଏକ୍ଜାମ୍ରେ 12 ମାର୍କ ରହିବ, ତ ମୁଁ କ'ଣ ପାସ୍ ହେବି କି? ତ ପିଲାମାନେ ଡରନ୍ତୁ ନାହିଁ। ଯେଉଁ ବି ପିଲା ଠିକ୍ ଠିକ୍ ଆନ୍ସର୍ ଲେଖିଛି, କିନ୍ତୁ ଅକ୍ଷର ତାର ବୁଝି ହେଉଛି, ତାହେଲେ ସେଇ ପିଲାଟିକୁ ମାର୍କ ଦିଆଯିବ। ତ ପିଲାମାନେ, ତୁମର ଅକ୍ଷର ଯଦି ବୁଝି ହେଉଛି, ତାହେଲେ ତୁମେମାନେ ନିଶ୍ଚୟ ମାର୍କ ପାଇବ। ତ ପିଲାମାନେ, ଯେଉଁ ପିଲାଟି ବି ସବୁ ବିଷୟରେ ଭଲ କରୁଛି, ପାଞ୍ଚଟି ବିଷୟରେ ଭଲ କରୁଛି, ତ ଏକ୍ଜାମିନର ସବୁ ବିଷୟର ଖାତା ଗୋଟେ ଥର ଦେଖନ୍ତି ନାହିଁ। ତ ସେ ଜାଣିବେ ନାହିଁ କି ଏଇ ପିଲାଟି ଏଇ ଏଇ ସବଜେକ୍ଟ ଭଲ କରୁଛି ଏବଂ ଏଇ ସବଜେକ୍ଟ ଖରାପ କରୁଛି। ତ ଯେଉଁ ପିଲାଟି ବି ପାଞ୍ଚଟି ସବଜେକ୍ଟ ଭଲ କରୁଛି ଏବଂ ଗୋଟିଏ ସବଜେକ୍ଟ ଖରାପ କରୁଛି, ଯଦି ତାର ଖରାପ ହୋଇଥିବା ସବଜେକ୍ଟ 25 ମାର୍କ ଉପରେ ଆସିଯାଉଛି, ତ ସେ ପାସ୍ କରିଯିବାର 99% ଚାନ୍ସ ଅଛି। ତ ସେଇ ପିଲାଟିକୁ 2-3 ମାର୍କ ଲାଗି କେବେ ବି ଫେଲ୍ କରାଯିବ ନାହିଁ। ତ ସେଇ ପିଲାଟିକୁ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯାଏ। ସାର୍, ମୋର ବେଷ୍ଟ କ୍ୱାର୍ଟର ଏକ୍ଜାମ୍ ମାର୍କର 18 ଆସିଛି, କିନ୍ତୁ ବୋର୍ଡ଼ ଏକ୍ଜାମରେ 12 ଆସିଛି, କ'ଣ ମୁଁ ପାସ୍ ହେବି କି? ଯଦି ପିଲାଟିର ବୋର୍ଡ଼ ଏକ୍ଜାମରେ 12 ମାର୍କ ଆସିଛି, ତ 12 ମାର୍କ 80% ହେଉଛି 8 ମାର୍କ। ତ 8 ପ୍ଲସ୍ 18 ମିଶିଲାରୁ 26 ମାର୍କ ହେଉଛି। ତ ଯଦି ପିଲାଟିର 26 ଆସିଯାଉଛି, ତ ତାକୁ 4 ମାର୍କ ଦିଆଯାଇ ପାସ୍ କରାଇ ଦିଆଯିବ। ହିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି, ଇକୋନୋମିକ୍ସରେ 18 ମାର୍କ ରହିବ, କ'ଣ ମୁଁ ପାସ୍ ହେବି କି? ତ ଯେଉଁମାନଙ୍କର ବି 18 ମାର୍କ ରହିବ ଏହି ସବଜେକ୍ଟରେ, ତ ସେଇ ପିଲାଟି ଯଦି ବେଷ୍ଟ କ୍ୱାର୍ଟର ଏକ୍ଜାମ୍ ମାର୍କରେ 14 ଉପରେ ଆଣୁଛି, ତାହେଲେ ସେଇ ପିଲାଟି ପାସ୍ ହୋଇଯିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।